ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ଦୁଇଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 379 କୋଟି 18 ଲକ୍ଷ ଟଙ୍କାରେ କାର୍ଯ୍ୟକାରୀ କରିବା ପାଇଁ ଅନୁମୋଦନ କରିଛନ୍ତି। ଗଜପତି ଜିଲ୍ଲାରେ ଦୁଇଟି ବ୍ଲକ ଅଧୀନରେ ଥିବା 37ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 346ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,31,733 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତନ୍ମଧ୍ୟରୁ ଗୁମା ବ୍ଲକ ଅଧୀନରେ ଥିବା 16ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 156ଟି ଗ୍ରାମର ପ୍ରାୟ 58,977 ଜଣ ଓ ରାୟଗଡ଼ା ବ୍ଲକ ଅଧୀନରେ ଥିବା 21ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 190ଟି ଗ୍ରାମର ପ୍ରାୟ 72,756 ଜଣ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ଏନେଇ ପାରଳାଖେମୁଣ୍ଡିଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି ଆଉ ତାଙ୍କର ଭିଜନ, ସ୍ପେଶାଲି ଟ୍ରାଇବାଲ ଏରିଆ ଭିତରେ 35ଟା ପଞ୍ଚାୟତକୁ 379 18 lakhs crores ଦେଇଛନ୍ତି। ଏଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ ଆମର, specially Rayagada block and Gumma block. Gumma ବ୍ଲକରେ 20ଟା ପଞ୍ଚାୟତ ଭିତରେ ଲାଷ୍ଟ ପାଞ୍ଚଟା ପଞ୍ଚାୟତ ଅଲରେଡ଼ି କାଶୀନଗରର ଡ୍ରିଙ୍କିଂ ୱାଟରରେ ସାମିଲ କରିଥିଲେ। ଏବେ 15ଟା ପଞ୍ଚାୟତ, ଏଇଠି ଆସିକିରି ମ୍ୟାଡ଼ାମଙ୍କର ରାୟଗଡ଼ାର 21ଟା ପଞ୍ଚାୟତ, ଏସବୁକୁ ବର୍ତ୍ତମାନ ଇଏ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବୋଲିକି ଯେଉଁ ସୁଯୋଗଟାକୁ ତିଆରି କରିଛନ୍ତି, ଏଥିରେ 379 crores ଏଟାକୁ ବିନିଯୋଗ ହେଉଛି। ଏଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ ହେଉଛି ଗଜପତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେବି। ଯେମିତି ସବୁବେଳେ ତାଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳ ଆହୁରି ଉନ୍ନତି କରୁ। ସେଥିପାଇଁ ଆମେ ସମସ୍ତେ ମିଶିକିରି, ଆମର ସ୍ପେଶାଲି ରାୟଗଡ଼ା ଗୁମା ବ୍ଲକର, ଗଜପତି ଜିଲ୍ଲାର ସମସ୍ତେ ଋଣୀ ହେଇକିରି ଅଛୁ ନବୀନ ବାବୁଙ୍କୁ।
ଏଥିରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାୟ, ବରିଷ୍ଠ ବିଜେଡି ନେତା ତିରୁପତି ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ବରିଷ୍ଠ ବିଜେଡି ନେତା ଅନ୍ତର୍ଯାମୀ ଗୋମାଙ୍ଗ, ଗୁମା ବ୍ଲକ ଅଧ୍ୟକ୍ଷା ସୁନମୀ ମଣ୍ଡଳ, କାଶୀନଗର ବ୍ଲକ ଅଧ୍ୟକ୍ଷା ସାୟମା, ଯୁବ ସଭାପତି ଏସ୍ ଲିଙ୍ଗରାଜ, ଜିଲ୍ଲା ବିଜେଡି ସମ୍ପାଦକ ପ୍ରଦୀପ ନାୟକ, ବସନ୍ତ ଦାସ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲ ରାଜୁ, ସୁଧୀର ରଞ୍ଜନ ମହାପାତ୍ର, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ ପ୍ରମୁଖଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।